ଶାରୀରିକ ସମ୍ପର୍କ ବନାଇବା ସମୟରେ ପୁରୁଷ ଉପରେ ବସି ନିଜ ଗୁପ୍ତାଙ୍ଗରେ ପୁରୁଷର ଗୁପ୍ତାଙ୍ଗକୁ ଭିତର ବାହାର କରିବା ଗୋଟେ ସ୍ତ୍ରୀ ପାଇଁ ସବୁଠାରୁ ଅଧିକ ସୁଖଦ ମୁହୂର୍ତ୍ତ ହୋଇଥାଏ। ଏମିତି ସାଙ୍ଗକୁ ନିଜ ଘରକୁ କେବେ ବି ଆଣନ୍ତୁ ନାହିଁ, ଯେଉଁ ସାଙ୍ଗ ଆଡ଼କୁ ଆପଣଙ୍କ ସ୍ତ୍ରୀର ଟିକିଏ ବି ଆକର୍ଷଣ ଥିବ। ପ୍ରସନ୍ନ ସେ ରହିଥାଏ ଯିଏ ନିଜର ମୂଲ୍ୟାଙ୍କନ ସ୍ୱୟଂ କରିଥାଏ ଓ ଦୁଃଖୀ ସେ ରହିଥାଏ ଯିଏ ଅନ୍ୟର ମୂଲ୍ୟାଙ୍କନ କରିଥାଏ। ସେହି ବ୍ୟକ୍ତିର ଶକ୍ତି ସହିତ କେହି ବି ମୁକାବିଲା କରିପାରି ନଥାନ୍ତି, ଯେଉଁ ବ୍ୟକ୍ତି ପାଖରେ ଶକ୍ତି ସହିତ ସହନ ଶକ୍ତି ବି ଥାଏ। ଯଦି କୌଣସି ପୁରୁଷ ଜଲ୍ଦି ଜଲ୍ଦି ବା ଫୋରପ୍ଲେ ନକରି ସିଧା ମହିଳାଙ୍କ ସହିତ କରିବା ଷ୍ଟାର୍ଟ କରିଦିଅନ୍ତି, ତେବେ ଏହାଦ୍ୱାରା ମହିଳାଙ୍କୁ ଅଧିକ କଷ୍ଟ ହୋଇଥାଏ ଓ ଦ୍ୱିତୀୟ ଥର କରିବାକୁ ମଧ୍ୟ ଦେଇନଥାନ୍ତି। ତେଣୁ ତାଙ୍କ ଭାବନାକୁ ବୁଝି ଓ ଭଲ ଭାବରେ ଫୋରପ୍ଲେ କରି ତାପରେ କରିବା ଦ୍ୱାରା ମହିଳାଙ୍କୁ କଷ୍ଟ ହୋଇନଥାଏ ଓ ସେ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ମନ ଇଚ୍ଛା ମିଠା କଥା କୁହନ୍ତୁ, କାରଣ ସମ୍ପର୍କରେ ସୁଗର ବେମାରୀ ହୋଇନଥାଏ।